ଥିଲେ ରେଞ୍ଜର, ଭିଣୋଇ ଆଦାୟ କରିଛନ୍ତି ଜରିମାନା। 60 ନମ୍ବର ଜାତୀୟ ରାଜପଥ ବାଲେଶ୍ୱର ରାଜଘାଟରେ ବେଆଇନ ଭାବେ ଚାଲିଛି ଜରିମାନା ଆଦାୟ। ଚେଇଁ ଶୋଇଛି ବନ ବିଭାଗ, ପୋଲିସ ବି ଚୁପ୍। ରାଜପଥରୁ ବେଆଇନ ଜରିମାନା ଆଦାୟ। ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। କାଲି ଶେଷ ଦିନରେ ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଆଜି ଶକ୍ତି ପ୍ରଦର୍ଶନ କରିବ ଦଳ। ଗତକାଲି ପ୍ରାର୍ଥୀ ପତ୍ର ଦାଖଲ କରିଥିଲେ ବିଜେପି ଓ କଂଗ୍ରେସ। ଚନ୍ଦ୍ରଯାନ 2ର ବଡ଼ ସଫଳତା। ନାସା ଲଗାଉଥିଲା ଅନୁମାନ, ହେଲେ ଇସ୍ରୋ ହାତେଇଲା ଠୋସ୍ ପ୍ରମାଣ। ସୂର୍ଯ୍ୟରେ ପ୍ଲାଜମା ବିସ୍ଫୋରଣର ପ୍ରଭାବ ମାପିବାରେ ସଫଳ ହେଲା ଭାରତ। ଇସ୍ରୋ ପକ୍ଷରୁ ସୋସିଆଲ ମିଡିଆରେ ଦିଆଗଲା ସୂଚନା। ସମସ୍ତଙ୍କର ପୂରଣ ହେବ ପକ୍କା ଘର ସ୍ୱପ୍ନ। ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବେ ସରକାର। ପ୍ରଧାନମନ୍ତ୍ରୀ ଆବାସ ଓ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମିଳୁଛି ଘର। ଲଟେରୀ ମାଧ୍ୟମରେ ସହରାଞ୍ଚଳରେ ଘର ପାଉଛନ୍ତି ବସ୍ତି ବାସିନ୍ଦା। କୋରାପୁଟ ଚିରୁପଲ୍ଲୀରେ ରେଳ ଲାଇନ୍ ଉପରେ ଖସିପଡ଼ିଲା ପଥର। ଅଳ୍ପକେ ବର୍ତ୍ତିଲେ ମାଲବାହୀ ଟ୍ରେନ୍ ବର୍ତ୍ତିଲା। ଘଟଣାସ୍ଥଳରେ ଟେକ୍ନିକାଲ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ମଧ୍ୟାହ୍ନରେ ସ୍ୱାଭାବିକ ହୋଇପାରେ ଟ୍ରେନ୍ ଚଳାଚଳ। ଟିଟଲାଗଡ଼ ରେଳ ଷ୍ଟେସନରୁ 70 ଲକ୍ଷ ଟଙ୍କା ଜବତ ଘଟଣା ତଦନ୍ତ କରୁଛି ସମ୍ବଲପୁର ଆୟକର ବିଭାଗ। ଅଟକ ଥିବା ବିହାର ଓ ଝାଡ଼ଖଣ୍ଡର ଦୁଇ ଯୁବକଙ୍କୁ ପଚରାଉଚରା। ଏବଂ ପର୍ଥ ଦିନିକିଆରେ ଭୁଷୁଡ଼ିଲା ଭାରତର ଟପ୍ ଅର୍ଡର। ଖାତା ଖୋଲି ପାରିଲେନି ବିରାଟ। ରୋହିତ 8, କ୍ୟାପ୍ଟେନ୍ ଗିଲ୍ 10 ରନ୍ରେ ଆଉଟ୍। ଦିନିକିଆରେ ଡେବ୍ୟୁ କଲେ ନୀତିଶ ରେଡ୍ଡି। ବର୍ଷା ଯୋଗୁଁ ଖେଳ ବାଧାପ୍ରାପ୍ତ।